ବିରତି ପରେ ସ୍ୱାଗତ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି ପରେ ଏବେ ଘୋର ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛନ୍ତି ସରକାର। କେବେ ପରୀକ୍ଷା ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସବୁଠାରୁ ବଡ଼ କଥା ହେଉଛି, ବିଭାଗୀୟ ମନ୍ତ୍ରୀ ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ନିଜର ନୈତିକତାକୁ ବି ଭୁଲି ଯାଇଛନ୍ତି।
ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ସହିତ ଖେଳ। ପ୍ରଶ୍ନପତ୍ର ଚୋରି ପରେ ମ୍ୟାଟ୍ରିକ ପରୀକ୍ଷା ବାତିଲ ନେଇ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଘୋର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ପିଲାଙ୍କ ଭବିଷ୍ୟତ ନେଇ ସନ୍ଦିହାନ ଅଭିଭାବକମାନେ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କରୁଛନ୍ତି କ'ଣ? ପ୍ରଶ୍ନ ହେଉଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ କାହିଁକି ନୈତିକ ଦାୟିତ୍ୱ ନେଉନାହାନ୍ତି? କେବଳ କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ତାଙ୍କର ଦାୟିତ୍ୱ ସରିଗଲା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ନେଇ ପୁନଃ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଯେଭଳି ତତ୍ପରତା ଦେଖାଇବା କଥା ତାହା ମଧ୍ୟ ଜଣାପଡୁନାହିଁ। ଏନେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ସବୁ କିଛି ଠିକ୍ ହୋଇଯିବ।
କୌଣସି ପିଲାମାନଙ୍କ ଭିତରେ ଅନିଶ୍ଚିତତା ନାହିଁ। ଯେତିକି ଦିନ ଗ୍ୟାପ୍ରେ ଆମେ ପରୀକ୍ଷା କରିବା ପାଇଁ କହିଥିଲୁ, ସେଇ ଗ୍ୟାପ୍ରେ ପରୀକ୍ଷା ହେବ ଏବଂ ୟା ଉପରେ ଡିଟେଲ୍ସ ପିଲାଙ୍କର କେଉଁ ତାରିଖରେ ପରୀକ୍ଷା ହେବ, କେଉଁ ଦିନ କେଉଁ ସବଜେକ୍ଟରେ ହେବ, ସେଇଟା ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ଶିକ୍ଷା ବିଭାଗରେ ସଂସ୍କାରକୁ ଜୋର ଦେଉଛନ୍ତି ସରକାର। କୋଟି କୋଟି ଟଙ୍କା ବି ଖର୍ଚ୍ଚ କରାଯାଉଛି। ଆଉ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ବି ବୈଠକ ପରେ ବୈଠକ କରିଥାଏ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଏଥର ପଦାରେ ପଡ଼ିଯାଇଛି ଶିକ୍ଷା ବିଭାଗର ଅସଲ ଚେହେରା। 20 ଦିନରେ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ଘୋଷଣା କରିବାର 4 ଦିନ ବିତିଥିଲେ ବି ପୁନଃ କାର୍ଯ୍ୟସୂଚୀ ପ୍ରକାଶ ପାଇଲା ନାହିଁ। ଏଥିରୁ ଶିକ୍ଷା ବିଭାଗ କେତେ ପ୍ରସ୍ତୁତ ତାହା ବେଶ ଜଣାପଡ଼ିଯାଉଛି। Bureau report, Kanak TV.